ନମସ୍କାର, ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, କରୋନା ଭାଇରସ ପରେ ଏବେ ଆଉ ଏକ ଭାଇରସକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଲାଣି। ତେବେ କ'ଣ ଏହି ଭାଇରସ, ଏହାର ଲକ୍ଷଣ କ'ଣ, କିଭଳି ବ୍ୟାପୁଛି, ଚାଲନ୍ତୁ ଜାଣିବା ଆଜିର ଏହି ଏପିସୋଡରେ। ବିଶ୍ୱରେ କାୟା ମେଲାଇଛି ମଙ୍କିପକ୍ସ ଭାଇରସ୍। ବିଶ୍ୱର ଅନେକ ଦେଶର ଲୋକ ଏହି ରୋଗରେ ସଂକ୍ରମିତ ମଧ୍ୟ ହେଲେଣି। ଆଫ୍ରିକାରୁ ଆରମ୍ଭ ହୋଇଥିବା ଏହି ରୋଗ କାୟା ବିସ୍ତାର କରୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ରିଟେନ, ଆମେରିକା, ସିଙ୍ଗାପୁର, ଇଟାଲୀ, ସ୍ୱିଡେନ, କାନାଡା, ଅଷ୍ଟ୍ରେଲିଆ, ସ୍ପେନ୍ ଏବଂ ପର୍ତୁଗାଲରେ ଏହି ଭାଇରସ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏହି ରୋଗ କିପରି ବ୍ୟାପୁଛି, ଡାକ୍ତରମାନେ ଏହାକୁ ନେଇ ଏକ ଖୁଲାସା କରିଛନ୍ତି। ୟୁରୋପରେ ସର୍ବାଧିକ 100ଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେପଟେ 13ରୁ ଅଧିକ ମାମଲା କାନାଡାରୁ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ମଙ୍କିପକ୍ସର ପ୍ରଥମ ମାମଲା ମେ 7 ତାରିଖରେ ଚିହ୍ନଟ ହୋଇଥିଲା। ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଯୁବକ ଜଣକ ନାଇଜେରିଆରୁ ଫେରିଥିଲେ। ହେଲେ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କ ପାଇଁ କୌଣସି ବିପଦ ନଥିବା କୁହାଯାଇଛି। ସେହିପରି ସ୍ପେନ୍ ଓ ପର୍ତୁଗାଲରେ 40ଟି ମାମଲା ନଜରକୁ ଆସିଛି। ତେବେ ଚାଲନ୍ତୁ ଜାଣିବା ଏହାର ଲକ୍ଷଣ ସବୁ କ'ଣ ରହିଛି। ମଙ୍କିପକ୍ସ ଏକ ଭାଇରାଲ ଜ୍ୱର। ଶରୀରରେ ଜ୍ୱର ରହିବା, ନିମୋନିଆର ଲକ୍ଷଣ ଦେଖାଯିବା, ମାଂସପେଶୀରେ ଯନ୍ତ୍ରଣା ହେବା, ପ୍ରବଳ ଥଣ୍ଡା ଲାଗିବା, ମୁଣ୍ଡବ୍ୟଥା ହେବା ଏବଂ ଅତ୍ୟଧିକ ଥକା ଲାଗିବା। 3ରୁ 4 ଦିନ ଏଭଳି ଲକ୍ଷଣ ଦେଖାଯିବା ପରେ ଶରୀରରେ ଲାଲ ରଙ୍ଗର ଦାଗ ସୃଷ୍ଟି ହୋଇଥାଏ। 8ରୁ 10 ଦିନ ଶରୀରରେ ଲାଲ ରଙ୍ଗର ଦାଗ ରହିଥାଏ। ରୋଗୀଙ୍କୁ ଚିକିତ୍ସା କରିବା ଦ୍ୱାରା ଭଲ ହେବା ପାଇଁ 2ରୁ 4 ସପ୍ତାହରୁ ଅଧିକ ସମୟ ଲାଗିଥାଏ। 100 ଜଣ ରୋଗୀଙ୍କ ମଧ୍ୟରେ ଏହି ରୋଗ 10 ଜଣଙ୍କୁ ଅତି ଭୟଙ୍କର ଭାବେ ଧରିଥାଏ, ଯାହାଦ୍ୱାରା ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଡରିବା ଆଦୌ ଦରକାର ନାହିଁ, କାରଣ ଏହାର ସଂକ୍ରମଣ ବହୁତ ସରଳ ଆଉ ଖୁବ୍ ସହଜରେ ଭଲ ହୋଇଯିବାର ମଧ୍ୟ ଉପାୟ ରହିଛି, ଯାହା ଡାକ୍ତରମାନେ ମତ ରଖିଛନ୍ତି। ଏବେ ଜାଣିବା ଏହି ଭାଇରସ କିପରି ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ଏହା ମଣିଷଙ୍କୁ ସଂକ୍ରମିତ କରୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ସଂକ୍ରମିତ ପଶୁ ତଥା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ମୂଷା, ଗୁଣ୍ଡୁଚି ମୂଷା ଜରିଆରେ ମଧ୍ୟ ମଙ୍କିପକ୍ସ ହେବାର ଆଶଙ୍କା ରହିଥିବା WHO କହିଛି। ରୋଗୀଙ୍କ ରକ୍ତ, ଲାଳ, ଲୋମଙ୍କୁ ଛୁଇଁବା ଫଳରେ ଏହା ବ୍ୟାପିବାର ଆଶଙ୍କା ରହିଛି। ଏହା ସହିତ ସଂକ୍ରମିତ ବ୍ୟକ୍ତିଙ୍କ ବିଛଣା, ପୋଷାକ ମାଧ୍ୟମରେ ବି ଏହା ବ୍ୟାପିଥାଏ। ଚିକିତ୍ସା ପଦ୍ଧତି କ'ଣ ସବୁ ରହିଛି, ଏବେ ଜାଣିବା। ଏହି ରୋଗର ଲକ୍ଷଣ ଦେଖାଯିବା ମାତ୍ରେ ରୋଗୀଙ୍କୁ ପାରାସିଟାମଲ ମେଡିସିନ ଦିଆଯାଇଥାଏ, ଯାହାଦ୍ୱାରା ଶରୀରର ତାପମାତ୍ରା ବଢ଼ିବ ନାହିଁ। ରୋଗୀଙ୍କୁ ବିଶ୍ରାମ ନେବା ଜରୁରୀ ଏବଂ ଅଧିକ ମାତ୍ରାରେ ପାଣି ପିଇବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ସବୁ ରୋଗୀ ଏଭଳି କରିବା ଦ୍ୱାରା 3ରୁ 4 ସପ୍ତାହ ମଧ୍ୟରେ ସୁସ୍ଥ ହୋଇଯାନ୍ତି। ତେବେ ବିଭିନ୍ନ ଦେଶରେ ଦେଖାଯାଉଥିବା ଆକ୍ରାନ୍ତ ସଂଖ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମଙ୍କିପକ୍ସ ସଂକ୍ରମଣ ହାର 10%କୁ ବୃଦ୍ଧି ପାଇବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଆଜିର ହେଲ୍ଥ ଟିପ୍ସକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ହେଲ୍ଥ ଟିପ୍ସ ସହିତ ଆଉ ଏକ ଏପିସୋଡରେ। ରହୁଛି, ନମସ୍କାର।